ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ପି ଫାର୍ମିଂ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଜାନ୍ମା ଆଜି ଚାଷୀ ଭାଇମାନଙ୍କ ଲାଗି ଗୋଟେ କେତେ ନି କେତେ ଖୁସିର ଦିନ ଆସିଛି ଆଜି। ତ 2024 ମସିହା ସରକାର ମଣ୍ଡି ଖୋଲବାର୍କେ ଯାଉଛନ୍ ଏବଂ ଚାଷୀ ଭାଇମାନେ ମଣ୍ଡି ଆମର ଖୋଲିଯିବା, ଓପନ୍ ହେଇଯିବା ଏବଂ ଆମର ନୂଆ ସରକାର ମୋହନ ସରକାର
3100 ଟଙ୍କା ନିଷ୍ପତ୍ତି
ନିଷ୍ପତ୍ତି କରିଛନ୍ତି ଏଥର 2024-25 ଖରିଫ ଋତୁର ଧାନ କିଣା। ଏହା ଦେଖୁନ୍, 21 ତାରିଖ, ନଭେମ୍ବର 21 ତାରିଖ ଏଟା ଓପନ୍ ହେବାର୍କେ ଯାଉଛି। 21 ତାରିଖରୁ ମଣ୍ଡି ଖୋଲବା, ଯେନ୍ଟାକି ଆମର୍ ବରଗଡ଼ର ଭାତ ହାଣ୍ଡି, ଆମର୍ ଓଡ଼ିଶାର ଭାତ ହାଣ୍ଡି ଯେନ୍ଟା ବରଗଡ଼, ସେଠୁ ଆରମ୍ଭ ହେବା ମଣ୍ଡିଟା। ତ ବରଗଡ଼ରୁ ଫାଷ୍ଟ ଧାନ କିଣା ହେବା ଏଥର 2024-25 ମସିହା ଖରିଫ ଋତୁରଟା। ତ ଏଥର ସିଷ୍ଟମ୍ କେତେ ନି କେତେ ବଦଲି ଯାଇଛେ ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ। ତ ସେ ସବୁ ଆମେ ଆଜି ଆଲୋଚନା କର୍ମା ଟିକେ ନିକିନୁ। ଚାଲୁନ୍, ଆମର୍ ସାଙ୍ଗେ ଯୋଡ଼ି ହଉନ୍ ଏବଂ ଆମର୍ ଚ୍ୟାନେଲ୍କେ ଯଦି ନୂଆ ଆସିଛନ୍, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବାଇ ଦେବେ, ଯାହା ଥ୍ରୁରୁ କି ଆପଣମାନେ ଏନ୍ତା ଚାଷୀ ଭିଡ଼ିଓ, ଚାଷୀ ଭାଇମାନଙ୍କର ଲାଗି ଭିଡ଼ିଓ ଯେନ୍ ଅପଡ଼େଟ୍ କରୁଛୁ ଆମେ, ଆପଣମାନେ ଜଲ୍ଦି ଦେଖିପାରବେ। ତ ଚାଲୁନ୍, ଆମେ ଧାନ କେନ୍ତା ଘିନବା ସରକାର, କେନ୍ କେନ୍ ସୁବିଧା ରହିଛେ, କଟନୀ ଛଟନୀ ବାବଦରେ ଧାନ କୁଇଣ୍ଟାଲ କେତେ ବସ୍ତା ଧାନ ଯୁଗବା କିଏ, କେନ୍ କେନ୍ ସୁବିଧା ନୂଆ ସରକାର କରୁଛନ୍, ସେ ବିଷୟରେ ସବୁ ଆମେ ଆଲୋଚନା କର୍ମା। ତ ଚାଲୁନ୍। ତ ଦେଖୁନ୍ ଦର୍ଶକ ବନ୍ଧୁ, ଏଇଟା 2024-25 ଖରିଫ ଋତୁର ଧାନ କିଣା ଚାଲବା ଏଥର, ଯେନ୍ଥିରେ କି ଆମର ସରକାର କହିଥିଲେ 3100 ଟଙ୍କା। ତ ଏହି ବର୍ଷରୁ, ଏ ନଭେମ୍ବର 21ରୁ ସରକାର ଧାନ କିଣୁଛନ୍। ତ ଚାଷୀ ଭାଇମାନେ, 3100 ଟଙ୍କାରେ ଆମେ ଧାନ କିଣମା, ଇ ବିକ୍ରି କର୍ମା ମଣ୍ଡିରେ ଯେନ୍ମାନେ ବିକବେ। ଏବଂ ଏଥର ବହୁତ କଟନୀ ଛଟନୀ ସରକାର ତ ନେଇ ହୁଏ ବୋଲଛେ, ଯେନ୍ଟାକି ନେକ୍ସଟ ଆଗରୁ ଟୋକନ୍ ଆମର ଲେସ୍ ହେଇଯାଉଥିଲା, ବିଭିନ୍ନ ପ୍ରକାର କାରଣରୁ ଚାଷୀ ଧାନ ବିକି ନାଇଁ ପାରତେ, ଅସୁବିଧା ହେଉଥିଲା। ତ ଏଥର ଟୋକନ୍ ନେଇ କୋଟେ ସେ ବ୍ୟବସ୍ଥା ବି କରାହେଇଛି। ଏବଂ ଦେଖୁନ୍, ଏଇଟା ଲିଷ୍ଟ ବି ଆସିଗଲାନ, ଲିଷ୍ଟ ମାନେ ଛାପବେନ ଫ୍ୟାକ୍ସରେ ଆପଣମାନଙ୍କ, ତାପରେ ଟୋକନ୍ ପଲେଇ ଆସ୍ବା। ଏ 5 ଆଜିରୁ ଏ 8 ବେଶୀ ଦିନ ନେଇଯାଏ, ତାର 2-4 ଦିନ ଭିତରେ ଆପଣମାନେ ଟୋକନ୍ ବି ମେସେଜ୍ ଆସିଯିବା। ଏବଂ ଏଥର ସିଷ୍ଟମ୍ କରିଛନ୍, ଦେଖୁନ୍, କିଛି ଚାଷୀ ଅସୁବିଧା ନାଇଁ ହନ୍, କିଛି ନାଇଁ ହନ୍, 3100 ଟଙ୍କା ସରକାର ଦେବେ ଏବଂ
ଅଫିସର ମାନେ ସବୁ ନିଯୁକ୍ତି
ମାନେ ସବୁ ନିଯୁକ୍ତି ହେବେ। ଚାରି ପାଞ୍ଚଟା ପ୍ୟାକ୍ସ ନେଇକରି ଅଫିସର ମାନେ ଗୋଟେ ଗୋଟେ ଦିଆହେବା ଏବଂ ମଣ୍ଡିରେ ଅଧିକାରୀମାନେ ରହିବେ, ସବୁ ଚେକିଂ ଚାଲବା, CC camera ଲାଗ୍ବା। ଏବଂ ଧାନ ଆପଣମାନେ ଯେନ୍ ଚାଷୀମାନେ ଯେନ୍ ଆମେ ଯେନ୍ ଘରୁ ଧାନ ନଉଥିଲୁ, ଖାଲି ସେ ପଇସା ଦେବେ, ଲୋଡ଼ିଂର ପଇସା ନାଇଁ ଲାଗେ। ଏବଂ ଜରି ପକେଟ୍ ଯେନ୍ ବସ୍ତାର କହୁଛୁଁ, ସେଟା 100 ଗ୍ରାମ ମାଇନସ୍ ହେବା ଖାଲି। ଆମେ ଯଦି ଜରି ବସ୍ତାରେ ଧାନ ନେମା ତ 100 ଗ୍ରାମର ମାଇନସ୍ ହେବା ଖାଲି ତାର ଓଜନରେ। ତ ସେ ହିସାବରେ ପ୍ରଣାଳୀ ରହିଛେ ଏଥର। ଏବଂ ଧାନଟା ଜୁଗବାରଟା ଯେନ୍ ଆମର୍ ଚାଷୀମାନେ ଯେନ୍ ଜୁଗୁଥିଲେ, ଏଥର ସେଟା RMC ଜୁଗବା ଧାନ। ଆମେ ଖାଲି ଧାନ ମଣ୍ଡିକେ ନେବାର୍ ଅଛି, ଧାନ ମଣ୍ଡିକେ ପହଞ୍ଚେଇ ଦେଲେ ଆମର୍ ଟେନସନ୍ ଗଲା, ସେଟା RMC ଜୁଗବା। ଏବଂ ବହୁତ କ୍ୱାଲିଟିର ଉନ୍ନତମାନର ମେସିନ୍ ଆସିଛେ, ଯେନ୍ଟାକି ଚେକ୍ କରବା ଧାନର କ୍ୱାଲିଟି କାଣା, କେତେ କାଣା, ଆଉ ସେ ହିସାବରେ ଆମର୍ ସ୍ଥାୟୀ ହେବା। ଗଲାଥର ଆମର୍ ଆଗରୁ ଯେନ୍ ନେକ୍ସଟ ଆଗରୁ ଯେନ୍ ଚାଲିଥିଲା ଧାନ କିଣା, ସେଥିରେ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଥର ସରକାର ଯେନ୍ ହିସାବେ କହୁଛନ୍, ଅସୁବିଧା ନି ହନ୍ ଚାଷୀ କହୁଛନ୍, ଦେଖୁଁ ଆଗ୍କେ କାଣା ହେବା ଏବଂ ଚାଷୀ କେନ୍ତା କରି ଧାନ ବିକ୍ରି କରିପାରବା ଏବଂ 3100 ଟଙ୍କା ପାଏବା। ସରକାର ତ କହୁଛନ୍ 3100 ଟଙ୍କା ବୋଲି। ଦେଖୁନ୍ ଆଗ୍କେ, ଦେଖୁନ୍ ଦର୍ଶକ ବନ୍ଧୁ, ଏଟା ତ ଚାଷୀ ଭାଇମାନେ ନିଶ୍ଚୟ ଏଥର ଭଲ ସୁବିଧା ହେଇଛେ, ଆପଣମାନେ 3100 ଟଙ୍କାରେ ଧାନ ବିକ୍ରି କରିପାରବେ ଏବଂ ବହୁତ ପ୍ରକାର କ୍ୱାଲିଟି ଅଛି। ଏବଂ ଆମର ଯେନ୍ ବର୍ଷାରୁ ଯେନ୍ ରକ୍ଷା, ଧାନର ଯେନ୍ ଅସୁବିଧା ହେଉଥିଲା, ସେଟା ସବୁ RMC ଦାୟିତ୍ୱ ନେଇଛି, ସେଟା ଗଭର୍ଣ୍ଣମେଣ୍ଟ ଏକା ବୁଝବା। ତ ସରକାର ସେଇ ହିସାବରେ ଅପଡ଼େଟ୍ଟା ଦେଇଛନ୍। ତ ଦର୍ଶକ ବନ୍ଧୁ, ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଆଗ୍କେ ଏନ୍ତା ଭିଡ଼ିଓ ମାନେ ଆମେ ନେକ୍ସଟ ଭିଡ଼ିଓରେ ଅପଡ଼େଟ୍ କର୍ମା ଯେ ଲିଷ୍ଟ ଆସ୍ବା, ଟୋକନ୍ ଆସ୍ବା କେବେ, ସେ ବିଷୟରେ ନେକ୍ସଟ କହେମା। ଏବଂ ଇଏ ଆମର୍ ଚ୍ୟାନେଲ୍ ପି ଫାର୍ମିଂ ଚ୍ୟାନେଲ୍ରେ ଆମେ ସବୁ ପ୍ରକାର ଚାଷୀ ଭିଡ଼ିଓ ମାନେ ଅପଡ଼େଟ୍ କରୁଛୁଁ। ଆପଣମାନେ ଯାଇକରି ସବୁ ଟୋଟାଲ୍ ଧାନ ଚାଷ ବିଷୟରେ ଯାଇକରି ଆପଣମାନେ ଦେଖିପାରବେ। ତ ଦର୍ଶକ ବନ୍ଧୁ, ନଭେମ୍ବର 21 ତାରିଖ ମଣ୍ଡି ଖୋଲବା, ଆପଣମାନେ ରେଡ଼ି ହଉନ୍। ଆପଣଙ୍କର ଧାନ ହେଲାନ ବୋଲେ ଦାଉନ୍, ଟୋକନ୍ ଆସ୍ବା। ଟୋକନ୍ ଦେଖି ସାରିଲା ପରେ ଆପଣମାନେ ଆପଣଙ୍କର ପ୍ୟାକ୍ସକେ ନେଇକରି ଧାନଟା ବିକ୍ରି କରିବେ। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗଲା, ନିଶ୍ଚୟ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ।